ନମସ୍କାର, ମୋ ଛାତ ଉପର ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ଗ୍ୟାପ୍ ପରେ ମୁଁ ଆଜି ଗୋଟେ ସର୍ଟ ଭିଡ଼ିଓ ଦେଉଛି। ଆପଣ ତ ଦେଖିଥିବେ, ମୁଁ ଗୋଟେ ଡିସେମ୍ବର 31ରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଗୋଟେ ଲଙ୍ଗ୍ ଭିଡ଼ିଓ। ସେଥିରେ ମୁଁ ହଳଦୀ ଆରଥର ଗୋଟେ ଟ୍ରାଏଲ୍ ବେସିସ୍ରେ ଏମିତି ହଳଦୀ ଲଗେଇଥିଲି। ଆଉ ଜମା ଛୋଟ ଛୋଟ 4-5 ଖଣ୍ଡ ହଳଦୀ ଲଗେଇଥିଲି। ତା ଦେହରୁ ପାଖାପାଖି ମୁଁ କିଲେ ଦେଢ଼ କିଲୋ ଖଣ୍ଡ ହଳଦୀ ପାଇଥିଲି। ଆଉ ସେଇ ହଳଦୀ ମୁଁ ମାନେ ଏମିତି ୟୁଜ୍ ତ ଘରେ ସବୁ ହେଲା, ପୁରା ଅର୍ଗାନିକ୍ ଯେହେତୁ ତାକୁ ଆମେ ଘରେ ସେ ହଳଦୀଟା ଖାଇଲୁ। ଆଉ କିଛି ଅଳ୍ପ ରହିଯାଇଥିଲା, ସେଇଟାକୁ ମୁଁ ଆଜି ଗଜା ହେଇଯାଇଛି, ତାକୁ ଲଗେଇବାକୁ ଆଣିଛି। ଆଉ ଯେହେତୁ ଆରଥର ମୁଁ ବହୁତ ଭଲ ରେଜଲ୍ଟ ପାଇଥିଲି, ଏଥର ଆଉ ଟିକେ ଅଧିକ ଲଗାଉଛି। ଆଉ ବି ଅଛି, ମୁଁ ଆଉ ଗୋଟେ ବାସ୍କେଟ୍ରେ ଲଗେଇବି। ଆଜି ଦେଖନ୍ତୁ, ଏଇ ଗୋଟେ ଗ୍ରୋ ବ୍ୟାଗ୍ରେ ମୁଁ ତାକୁ ରେଡ଼ି କରିକି ହଳଦୀ ଲଗାଉଛି। ଦେଖନ୍ତୁ, ତାର ଟିକେ ଟିକେ ଗଜା ବି ହେଇଯାଇଛି। ମୁଁ ତାକୁ 4-5 ଇଞ୍ଚ ଛାଡ଼ିକି ଗୋଟେ ଗୋଟେ ଖଣ୍ଡ ଲଗାଉଛି। ଆଉ ଏଇ ଯେଉଁ ଗ୍ରୋ ବ୍ୟାଗ୍ଟାରେ ଆଗରୁ ଶାଗ ଲାଗିଥିଲା, ଶାଗଟା ଉପୁଡ଼ା ହେଇଗଲା ପରେ ସେଇ ଗ୍ରୋ ବ୍ୟାଗ୍ରେ ମୁଁ ଆଉ କିଛି ଗୋବର ଖତ, ଟିକେ ଭର୍ମି କମ୍ପୋଷ୍ଟ ଆଉ ଟିକେ ଲିମ୍ବ ପିଡ଼ିଆ ମିଶାଇଦେଲି। ମିଶାଇକି ସେଇ ମାଟିଟାକୁ ଏମିତି ଆଉ ଟିକେ ପ୍ରସ୍ତୁତ କରିଦେଲି ହଳଦୀ ଲଗାଇବା ପାଇଁ। ଆଜି ମୁଁ ସେଇଥିରେ ହଳଦୀ ଲଗାଉଛି। ଓ ଏଇ ଗ୍ରୋ ବ୍ୟାଗ୍ରେ ପାଖାପାଖି 7-8 ପିସ୍ ମୁଁ ଲଗାଉଛି। ଆଉ ଅଛି ଯେଉଁ ଖାଲି ଅଛି ବାସ୍କେଟ୍, ତା ଦେହରେ ବି ମୁଁ ଲଗେଇବି। ଦେଖନ୍ତୁ, ଏମିତି ଲଗେଇକି ତା'ର ଗଜାଟାକୁ ଛାଡ଼ିକି ଏମିତି ମୁଁ ତାକୁ ହାତରେ ଢାଙ୍କି ଦେଉଛି ମାଟି। ଆଉ ତା ଉପରେ ମୁଁ ଟିକିଏ ହାଲକା ଅଳ୍ପ ଆଉ ଟିକେ ଭର୍ମି କମ୍ପୋଷ୍ଟ ଏମିତି ବୁଣିଦେବି। ଆଉ ଟିକିଏ ଲିମ୍ବ ପିଡ଼ିଆ ବି ଅଳ୍ପ ଟିକିଏ ବୁଣିଦେବି। ଲିମ୍ବ ପିଡ଼ିଆଟା ଟିକିଏ ଏମିତି ପୋକ ଫୋକ ନ ଲାଗିବା ପାଇଁ ଭଲ, ମାନେ ଭଲ ହୁଏ, ସେଥିପାଇଁ ଲିମ୍ବ ପିଡ଼ିଆଟାକି ମୁଁ ତାକୁ ଫାଇନାଲି କରିଦେଲି। ଆଉ ଟିକେ ପାଣି ଦେଇଦେଉଛି। ଦେଖିବେ ମୁଁ।